ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୁଲଫିର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ କମ୍ ସାମଗ୍ରୀରେ ୟାକୁ ବନେଇକି ରେଡ଼ି କରିପାରିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି, କିନ୍ତୁ ଗ୍ୟାସ୍କୁ ଅନ୍ କରିନି, ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ତ ଏବେ ଏଥିରେ ମୁଁ 1 ଲିଟର ଦେଇଦେଉଛି କ୍ଷୀର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କ୍ଷୀର ଦେବା ଦ୍ୱାରା କ୍ଷୀର ଆମର ତଳେ ଲାଗିବାର କିଛି ବି ଚାନ୍ସ ନଥାଏ। କ୍ଷୀରକୁ ଦେଇସାରିଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି ଆଉ କ୍ଷୀରକୁ ଟିକେ ଏମିତି ବଢ଼ିଆ ସେ ମିକ୍ସ କରିନେଉଛି। କ୍ଷୀର ଯେତେବେଳେ ହାଲକା ଉଷୁମ ହେଇଯିବ, ଏଇଠି ମୁଁ ଦେଇଦେଉଛି ଗୋଟେ ଗିନା ପାଖାପାଖି ଅମୁଲ ପାଉଡ଼ର। ଅମୁଲ ପାଉଡ଼ରକୁ କ୍ଷୀର ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା, ଯେମିତିକି ଆମ ଅମୁଲ ପାଉଡ଼ରରେ କିଛି ବି ଲମ୍ପସ୍ ନ ରୁହେ। କ୍ଷୀର ଆମର ଓଭର ହିଟ୍ ହେଲା ପରେ ଯଦି ଆମେ ଅମୁଲ ପାଉଡ଼ର ଦେବା, ତ ଅମୁଲ ପାଉଡ଼ରରେ ଟିକେ ଲମ୍ପସ୍ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ଯେତେବେଳେ ହାଲକା ଉଷୁମ ହେଇଯିବ, ଆପଣ ଅମୁଲ ପାଉଡ଼ରକୁ ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିନେବେ। ଅମୁଲ ପାଉଡ଼ର ଦେବା ଦ୍ୱାରା କ୍ଷୀରଟି ଆମର ଟିକେ ବହଳିଆ ହେବ, କିନ୍ତୁ ଅମୁଲ ପାଉଡ଼ର ଏଠି ବିଲକୁଲ ଅପସନାଲ୍। ଆପଣ ଚାହିଁଲେ ଏଠି ଅମୁଲ ପାଉଡ଼ର ଜାଗାରେ କ୍ଷୀରକୁ ଟିକେ ଅଧିକ ସମୟ ଫୁଟେଇ ଫୁଟେଇ ବହଳିଆ କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀରକୁ ଏମିତି ମଝିରେ ମଝିରେ ବଢ଼ିଆ ସେ ମିକ୍ସ କରି ନେଉଥିବେ। ଏଇଠି ଦେଖନ୍ତୁ, କ୍ଷୀରରେ ଆମର ରାବିଡ଼ି ବନିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ରାବିଡ଼ି ଗୁଡ଼ିକୁ ଆମେ କ୍ଷୀର ସାଙ୍ଗରେ ପୁଣି ଥରେ ବଢ଼ିଆ ସେ ମିକ୍ସ କରିନେବା। ଏମିତି ଆମେ ରାବିଡ଼ି ବା ମଲେଇକୁ କ୍ଷୀର ସାଙ୍ଗରେ ବାରମ୍ବାର ମିକ୍ସ କରି ନେଉଥିବା, ଯାହାଫଳରେ କି ବହୁତ ଜଲ୍ଦି କ୍ଷୀର ଆମର ବହଳିଆ ହୋଇଯିବ। ଆପଣ ଚାହିଁଲେ ଏଇ ପ୍ରୋସେସକୁ କ୍ଷୀର ପାଖରେ ଗୋଟେ ଜାଗାରେ ଛିଡ଼ା ହେଇକି ହାଇ ଫ୍ଲେମ୍ରେ ଫୁଟେଇ ପାରିବେ। ନହେଲେ ତ ଯଦି କିଛି କାମ ଅଛି, ତ କ୍ଷୀରକୁ ଆପଣ ଲୋ ଫ୍ଲେମ୍ରେ ଏମିତି ଫୁଟେଇବାକୁ ଛାଡ଼ିଦେବେ ଆଉ ଘରର ଅନ୍ୟ କାମ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଫୁଟି ଯାଇଛି ଆଉ ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି ଆଉ କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ଏଇ ସମୟରେ ମୁଁ ଅଧ ଗିନା ପାଖାପାଖି ଦେଇଦେବି ଚିନି। ଚିନିର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ମିକ୍ସ କରିନେବା। ଚିନି ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଏଇଠି ମୁଁ କିଛି କାଜୁ ଏବଂ ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ତ ଏଇଠି କାଜୁ ଆଲମଣ୍ଡକୁ ଦେଇଦେଇଛି। ଏବେ ଏଥିରେ ହାଫ୍ ଚାମଚ ପାଖାପାଖି ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁ ଜିନିଷକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏଇଥିରେ କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଗୁଣ୍ଡ ବିଲକୁଲ ଅପସନାଲ୍। ଆପଣ ଚାହିଁଲେ ଏଇ କୁଲଫିର ରେସିପିକୁ କେବଳ କ୍ଷୀର ଚିନିରେ ବନେଇକି ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ଟିକେ ବହଳିଆ ହେଇଗଲାଣି ଆଉ କ୍ଷୀରର କ୍ୱାଣ୍ଟିଟି ବିଲକୁଲ ଅଧା ହେଇଗଲାଣି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର କ୍ଷୀର ବିଲକୁଲ ଥଣ୍ଡା ହେଇଗଲାଣି ଆଉ ଆଗ ଅପେକ୍ଷା ଦେଖନ୍ତୁ, ଏଠି କନସିଷ୍ଟେନ୍ସି କେତେ ବହଳିଆ ହୋଇଯାଇଛି। ଏଇଠି ମୋ ପାଖରେ କୁଲ୍ଫି ଷ୍ଟାଣ୍ଡ ଅଛି। ଯଦି ଆପଣଙ୍କ ପାଖରେ କୁଲ୍ଫି ଷ୍ଟାଣ୍ଡ ନଥିବ, ତ ଆପଣ କୌଣସି ବି ଛୋଟ ଚାହା ପିଆ ଗ୍ଲାସ୍ କିମ୍ବା କପ୍ରେ ୟାକୁ ବନେଇ ପାରିବେ। ଏବେ ଆମେ ବନେଇକି ରଖିଥିବା କ୍ଷୀରକୁ ଏ ଷ୍ଟାଣ୍ଡ ମଧ୍ୟରେ ଅଳ୍ପ ଅଳ୍ପ କରିକି ଦେଇଦେବା। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏଇ କୁଲ୍ଫି ରେସିପିକୁ ଥରେ ଘରେ ଟ୍ରାଏ କରିବେ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଷ୍ଟାଣ୍ଡରେ ଏମିତି କ୍ଷୀରକୁ ଦେଇଦେଉଛି। କ୍ଷୀରକୁ ଦେଇସାରିଲା ପରେ ଏବେ ଏହାର କଭର ଲଗେଇ ନେବା। ଆଉ ଏବେ ଏଇଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡି ଭିତରେ ଆମେ ବନେଇକି ରଖିଥିବା କ୍ଷୀରକୁ ଦେଇଦେବା। ମାଟି ପାତ୍ରରେ ଆମର କୁଲ୍ଫି ବହୁତ ବଢ଼ିଆ ସେ ଜମି ଯାଇଥାଏ। ଆପଣ ଚାହିଁଲେ ଯେଉଁ ଚାହା ପିଆ ମାଟି କପ୍ରେ ମଧ୍ୟ ଏଇ କୁଲ୍ଫିକୁ ଜମେଇ ପାରିବେ। ଏବେ ଏଥିରେ ମୁଁ କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ଏବେ ୟାକୁ ଗୋଟେ ଜରି ସାହାଯ୍ୟରେ କଭର କରିନେବା, ଯାହାଫଳରେ କି ଆମ କୁଲ୍ଫି ଭିତରକୁ କୌଣସି ବି ଆଇସ୍ କିମ୍ବା ପାଣି ଯାଇପାରିବ ନାହିଁ। ଏଇଠି ମୋ ପାଖରେ ଆଉ ଅଳ୍ପ କିଛି କ୍ଷୀର ବଳି ଯାଇଥିଲା ଆଉ ଏଠି ସ୍କୋୟାର ସେପ୍ର ଷ୍ଟାଣ୍ଡ ମଧ୍ୟ ମୋ ପାଖରେ ଥିଲା। ଏ ଷ୍ଟାଣ୍ଡ ମଧ୍ୟରେ କ୍ଷୀରକୁ ଦେଇଦେଉଛି ଆଉ କଭର ଲଗେଇ ନେବି। ଏବେ ଆମର କୁଲ୍ଫିକୁ ଆଇସ୍ ଜୋନ୍ରେ 7ରୁ 8 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ଘଣ୍ଟା ପରେ ମୁଁ ଏଠି ବାହାରକୁ ବାହାର କରିକି ନେଇ ଆସିଛି। ଏବେ ଆମର କୁଲ୍ଫିକୁ ଡିମୋଲ୍ଡ କରିବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇଛି ଆଉ ଆମ କୁଲ୍ଫି ଷ୍ଟାଣ୍ଡକୁ ସେଇ ପାଣି ମଧ୍ୟରେ ରଖିନେଉଛି, ଯାହାଫଳରେ କି କୁଲ୍ଫି ଆମର ବହୁତ ଇଜିଲି ବାହାରକୁ ବାହାରି ଆସିବ।
ଏଇଠି ଦେଖନ୍ତୁ, କେତେ ଇଜିଲି କୁଲ୍ଫି ଆମର ବାହାରକୁ ବାହାରି ଆସୁଛି। ଏବେ ଏଥିରେ ଗାର୍ନିସିଂ ପାଇଁ କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟିକି କୁଲ୍ଫି ଉପରେ ଦେଇଦେଉଛି। ତାହେଲେ ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ଆମର କୁଲ୍ଫି ରେସିପି ବନିକି ରେଡ଼ି ହେଇଗଲା। ତାହେଲେ ଏଥର ଖରା ଦିନରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇ କୁଲ୍ଫି ରେସିପି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।